ଇନ୍ଦିପୁର ଖୁଣ୍ଟୁଝରି ଓଡିଶା ଡ୍ରାଇଭର ମହାସଂଘର ୧୦ ଗୋଟି ଦାବିକୁ ନେଇ ସଭା ଅନୁଷ୍ଠିତ। ଆଜି ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଓ ଖୁଣ୍ଟୁଝରି ମିଳିତ ଓଡିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଓଡିଶା ସରକାରଙ୍କ ବିରୋଧରେ ବିଭିନ୍ନ ନାରାଦେଇ ଇନ୍ଦିପୁର ଗ୍ରାମରେ ପରିଭ୍ରମଣ କରିବା ସହିତ ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ସରକାରଙ୍କୁ ୧୦ ଦଫା ଦାବି ନେଇ ଏକ ସଭା ଅନୁଷ୍ଠିତ କରିଥିଲେ। ଏହି ସଭାରେ ଇନ୍ଦିପୁର ଓ ଖୁଣ୍ଟୁଝରି ମିଳିତ ଡ୍ରାଇଭର ମହାସଂଘର ସଭାପତି ସର୍ବେଶ୍ୱର ପୃଷ୍ଟି କହିଥିଲେ ଯେ ଡ୍ରାଇଭର ହେଉଛି ଏ ଦେଶର ମେରୁଦଣ୍ଡ। କିଭଳି ଆଜିର ସମାଜରେ ଡ୍ରାଇଭରମାନଙ୍କୁ ଅବହେଳିତ କରାଯାଉଛି, କୋଭିଡ ଯୋଦ୍ଧାର ମାନ୍ୟତା ମିଳୁନି, ତାଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ଦିଆଯାଉନାହିଁ ଏବଂ ଗୋଟେ ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ପରିବାରକୁ ଛାଡ଼ିଦେଇ ନିଜ ଜୀବନକୁ ବାଜି ଲଗେଇ ଦେଇ ଓଡ଼ିଶାର ଅଗଣିତ ଜନତାଙ୍କ ସେବାରେ ଲାଗିଛି, କିନ୍ତୁ ତାଙ୍କୁ ଏ ସରକାର କିଭଳି ଭାବେ ଅବହେଳିତ କରି ରଖିଛି ସେ ବିଷୟରେ ଆଲୋକପାତ କରାଇଥିଲେ। ଏହି ମାସ ନଭେମ୍ବର ୧୫ ତାରିଖରୁ ୨୦ ତାରିଖ ଭିତରେ ଓଡିଶା ଡ୍ରାଇଭର ମହାସଂଘର ୧୦ ଦଫା ଦାବିକୁ ଯଦି ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବାକୁ ଦାବି ରଖିଛି ଇନ୍ଦିପୁର ଖୁଣ୍ଟୁଝରି ମିଳିତ ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ। ପରିଶେଷରେ ସଂଘର ସଭାପତି ସମସ୍ତ ସଦସ୍ୟଙ୍କୁ ନେଇ ସଂଘର ଶପଥ ପାଠ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଡ୍ରାଇଭର ମହାସଂଘର ଆମେ ଢେଙ୍କାନାଳ ଜିଲ୍ଲା ତରଫରୁ ଆଜି ଆମ ଇନ୍ଦିପୁର ଏବଂ ଖୁଣ୍ଟୁଝରିର ସମସ୍ତ ଡ୍ରାଇଭର ଭାଇଙ୍କ ଆନୁକୂଲ୍ୟରେ ବାବା ଅଷ୍ଟଶମ୍ଭୁଙ୍କ ପ୍ରାଙ୍ଗଣରେ ଆମ ଡ୍ରାଇଭର ଜୀବନ ଉପରେ ଯେଉଁ ଉଦ୍ଦେଶ୍ୟ ନେଇକି ସରକାର ପାଖକୁ ଆମେ 10 ଦଫା ଦାବି ଦେଇ ଯାଇଥିଲୁ, ସେ ଦାବି କେମିତି ପୂରଣ ହେବ ସେ ବିଷୟରେ ଆମେ ଆଜି ଆସିଥିଲୁ ଆମ ଏ ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅବଗତ କରିବା ପାଇଁ। ଆଗାମୀ ଦିନରେ ସରକାର ଯଦି ଆମର ଏ ଦାବିକୁ ଅଣଦେଖା କରନ୍ତି, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନଭେମ୍ବର 15ରୁ 20 ତାରିଖ ଭିତରେ ଆମକୁ ଶୁଣାଣି କରିବା ପାଇଁ, ଯଦି ଶୁଣିବେ ନାହିଁ ତାହେଲେ ଆମ ଓଡ଼ିଶାର 30ଟି ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମର ଡ୍ରାଇଭର ଭାଇମାନଙ୍କୁ ଆମେ ସଂଗଠନ କରିସାରିଲୁଣୁ, ଯେଉଁଟାକି 6.5 ଲକ୍ଷ ଆମର ଡକୁମେଣ୍ଟ ହେଇଗଲାଣି, 3,51,000 ହ୍ୱାଟ୍ସଆପ୍ ଗ୍ରୁପ୍। ତେଣୁ ସରକାର ଜାଣିଥିବେ ଯେ ଆମେ କେଉଁ ଭଳିଆ ପଦଯାତ୍ରାରେ 2.5 ଲକ୍ଷ 3 ଲକ୍ଷ ସାମିଲ ହେଇଥିଲୁ। ଆଗାମୀ ଦିନରେ ସରକାର ଚିନ୍ତା ବି କରିପାରିବେନି, ନବୀନ ନିବାସରେ ଛାଉଣି ହେଇଯିବେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ। ସେତେବେଳେ 10 ଦଫାଟା ଆଗକୁ ବଢ଼ି ଯାଇପାରେ ବରଂ, କିନ୍ତୁ କମିବ ନାହିଁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆମ ଓଡାପଡ଼ା ବ୍ଲକ ତରଫରୁ, ପ୍ରତ୍ୟେକ ଜିଲ୍ଲା ତରଫରୁ, ସମସ୍ତ ଡ୍ରାଇଭର ଭାଇମାନଙ୍କ ତରଫରୁ, ସରକାର ଆମ ଏ ସଂଗଠନର ପ୍ରତ୍ୟେକ ଦାବିକୁ ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ସରକାର ନିଜ ହଇରାଣ।
ମୁଁ ଶ୍ରୀ ସର୍ବେଶ୍ୱର ପୃଷ୍ଟି, ଇନ୍ଦିପୁର ଖୁଣ୍ଟୁଝରି ଗ୍ରାମ ପଞ୍ଚାୟତର ସଭାପତି ଭାବେ କାର୍ଯ୍ୟ ତୁଲାଉଛି। ଆସନ୍ତା 15 ତାରିଖ ଆମର ଦାବି ପୂରଣ ନହେଲେ ଆମେ ଜୋରଦାର ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଟ୍ରେନିଂ ଛାଡ଼ ଆନ୍ଦୋଳନ କରିବୁ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ସାରା ଓଡ଼ିଶାରେ ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭଳିଆ ତୀବ୍ରରୁ ତୀବ୍ର ଆନ୍ଦୋଳନ କରିଚାଲିଛନ୍ତି, ସେ ବିଷୟରେ କ'ଣ କହିବେ? ଓଡାପଡ଼ା ବ୍ଲକ ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଏ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗଳିକନ୍ଦିରେ ଆଜି ଡ୍ରାଇଭର ମହାସଂଘ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ କରୋନା ଭାଇରସ୍ ଭଳି ଇଏ ହୁ ହୋଇ ବଢ଼ି ଚାଲିଛି। ଆଜି 2.5 ଲକ୍ଷ ହ୍ୱାଟ୍ସଆପ୍ ଜରିଆରେ ଡ୍ରାଇଭର ଭାଇମାନେ ଏକ ହେଇଛନ୍ତି, ଆଉ ରେଜିଷ୍ଟର ମାଧ୍ୟମରେ ଆମର 6.5 ଲକ୍ଷ ଡ୍ରାଇଭର ଏକ ହେଇସାରିଲେଣି।
ଯଦି ଆଗାମୀ ଦିନରେ ସରକାର, ଆପଣ ଯେଉଁ କହୁଥିଲେ 10 ଦଫା ଦାବି ନେଇକି ସରକାରଙ୍କ ଆଗରେ ରଖିବେ, ଯଦି ସରକାର ତାର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆପଣ କି ପଦକ୍ଷେପ ନେବେ?
ପଦକ୍ଷେପ ଆମର ନିଶ୍ଚିନ୍ତ ଭାବେ ଆମେ ଭାଇ ନିଜ ବୃତ୍ତିରୁ ନିବୃତ୍ତ ରହିବୁ, ଆମେ ଗାଡ଼ି ଚଲେଇବୁ ନାହିଁ, ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିବୁ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ ଧନ୍ୟବାଦ।